ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍କୁ। ତେବେ କେବଳ ଓଡ଼ିଶା ନୁହେଁ, ସବୁ ଷ୍ଟେଟ୍ରେ ଗୋଟିଏ ହିଁ ଡିସ୍କସନ୍। ଆପଣଙ୍କର ଜେଟି ପାଇଁ ବା ଆପଣ ପ୍ରାଇମେରୀ ଟିଚର୍ ପାଇଁ, ଅପର ପ୍ରାଇମେରୀ ଟିଚର୍ ପାଇଁ ବା ପ୍ରଥମ ଯେଉଁଟା ପଞ୍ଚମ ଆପଣମାନେ କହୁଛନ୍ତି, ସେଥିରେ ବିଏଡ଼୍ ମାନେ ଏଲାଉ ହେଉଛନ୍ତି ନାହାନ୍ତି। ସେଥିପାଇଁ ଚାରିଆଡ଼େ ଆନ୍ଦୋଳନ ଚାଲିଛି ସବୁଆଡ଼େ। ଆପଣ ଯଦି କହିବେ ବିହାରକୁ ଯାଆନ୍ତୁ, ଉତ୍ତରପ୍ରଦେଶ ଯାଆନ୍ତୁ, ସବୁ ଷ୍ଟେଟ୍ରେ ପ୍ରାୟ ତାରି ଉପରେ ଇସ୍ୟୁ ଅଛି, କେବଳ ଓଡ଼ିଶା ବୋଲି କଥା ନୁହେଁ। ତେବେ ତାରି ଉପରେ ଆପଣମାନଙ୍କର ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟର, କିନ୍ତୁ NCTE ସାଇଟ୍ରେ ଆସିନଥିଲା। କିନ୍ତୁ ଯେହେତୁ ଏତେ ତା ଉପରେ ଆପଣ କଣ୍ଟ୍ରୋଭର୍ସି ଚାଲିଛି, ସେଥିପାଇଁ ଆଜି NCTE ତାର ଅଲରେଡ଼ି ତାର ସାଇଟ୍ରେ ଅପଲୋଡ଼ କରିଦେଇଛି। ତାକୁ ନେଇକି, ତା ଜଜମେଣ୍ଟକୁ ନେଇକି ଏଠି ଆପଣଙ୍କର ଅପଲୋଡ଼ କରିଦେଇଛି। ଆପଣ ଯଦି ଯିବେ, ଏଠି ଦେଖିପାରିବେ। ଗୋଟେ ମିନିଟ୍ ରୁହନ୍ତୁ। ଏଠି ଦେଖନ୍ତୁ, Judgment of the Honourable Supreme Court regarding the notification ଯେଉଁ ଆସିଥିଲା, ତାରି ଉପରେ ଆପଣଙ୍କର ଇସ୍ୟୁ ହେଇଯାଇଛି। ଠିକ୍ ଅଛି। ତେବେ ବର୍ତ୍ତମାନ ଆପଣଙ୍କର କ'ଣ ହେବ? ବର୍ତ୍ତମାନ ପୁରା ଆପଣଙ୍କ NCTE ବି ଆପଣଙ୍କର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟକୁ ଯାହା ଥିଲା ତାକୁ, କାରଣ ତା ଉପରେ ତ କେହି ଯିବେନି। ଯେହେତୁ ସେ ଆଗରୁ ବି କହିଥିଲେ, ଯାହା ମାନେ NCTE କହିଥିଲା ନା, ଯାହା ଆପଣଙ୍କର ସୁପ୍ରିମକୋର୍ଟ ଅର୍ଡ଼ର ଆସିବ, ତ ସୁପ୍ରିମକୋର୍ଟ ଅର୍ଡ଼ର ଆସିଗଲା। ତାକୁ ବହୁତ ଫାଷ୍ଟ ହିସାବରେ ସେ ତାକୁ କଲେ। 21 ତାରିଖ ଦିନ ଆପଣଙ୍କର ଗେଜେଟ୍ ଲେଟର୍ ବି ଆପଣଙ୍କର ଆସିବ, ଆଉ ସେଇଟା ସବୁ ଷ୍ଟେଟ୍କୁ ବି ଆପଣଙ୍କର ପଠାଇ ଦିଆଯିବ, ଓଡ଼ିଶାକୁ ବି ଆସିବ। ଓଡ଼ିଶାକୁ ଆସିଲା ପରେ ଆପଣଙ୍କର ଅଟୋମେଟିକାଲି ଜେଟିର ଯେଉଁ ନିଯୁକ୍ତି ଆସିବ, ଠିକ୍ ଅଛି, ସେଥିରେ କ୍ଲିୟରଲି ଆପଣ ମେନସନ୍ ହେଇଯିବ। ତେଣୁ ଗୋଟେ ପ୍ରକାର ଯଦି କହିବି, ଆପଣ ଯେତେବେଳେ ଓଡ଼ିଶାରେ ଜେଟି ଆସିବ ଆପଣମାନଙ୍କର, ହଁ, ବିଏଡ଼୍ ପିଲାଙ୍କ ପାଇଁ ବହୁତ ଖରାପ ହେଲା, ମୁଁ କହିବିନି ଯେ ବହୁତ, କାରଣ ସେମାନେ 2018 ଯେତେବେଳେ ଅର୍ଡ଼ର ଆସିଛି ତାକୁ ଆଶା ରଖିକି। ଦେଖନ୍ତୁ, କହିବା କଥା ହେଉଛି ଯେମିତିକି କହୁଛନ୍ତି TGT ଆସେ, PGT ଆସେ, TGT PGT post କେତେ ଆସେ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। ଟିଜିଟିରେ ଭ୍ୟାକେନ୍ସି ଆସିଲା, ରିଜର୍ଭେସନ୍ କେତେ ଯାଇଥିଲା, ଠିକ୍ ଅଛି, କେତେ ରହିଥିଲା, ବହୁତ ସାରା ଇସ୍ୟୁ ଅଛି। ସେଥିପାଇଁ ସମସ୍ତଙ୍କ ଟାର୍ଗେଟ୍ ସେଠି ଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କ ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବଲ୍ ହେବେନି, ଏଇଟା ହିଁ ସତ। ଆଉ ତା ଉପରେ ଯଦି ଅନ୍ୟ କିଛି ଅପଡ଼େଟ୍ ଆସିଲା ତ ଆଗକୁ ମୁଁ ନିଶ୍ଚୟ ଜଣେଇବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଚାରିଆଡ଼େ ବି ଚାଲିଛି ତା ପାଇଁ, କିନ୍ତୁ ପ୍ରାୟ କିଛି ହେଇପାରିବନି, କାରଣ ସୁପ୍ରିମକୋର୍ଟ ଜଜମେଣ୍ଟ ହିଁ ସୁପର ରହିବ, ତା ଆଗରେ ଉପରେ ଆଉ କିଏ ରହିବେନି। NCTE ସେଥିପାଇଁ ଅଲରେଡ଼ି ଏତେ କଣ୍ଟ୍ରୋଭର୍ସି ଚାଲିଛି, ସେ ବହୁତ ଫାଷ୍ଟ ବି କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଆଜି ଆପଣଙ୍କର ଅପଲୋଡ଼ କରିଦେଇଛି ତାର ଯେଉଁ ଅର୍ଡ଼ରଟା। 21 ତାରିଖ ଦିନ ଆପଣଙ୍କର ଗେଜେଟ୍ ଲେଟର୍ ଆସିଗଲା ପରେ ସବୁ ଆପଣଙ୍କ ଷ୍ଟେଟ୍କୁ ଆପଣଙ୍କ ପ୍ରୋଭାଇଡ଼ କରିଦିଆଯିବ। ତାପରେ ଆପଣଙ୍କର ଫାଇନାଲ୍ ଆପଣଙ୍କର ଜେଟିର ନିଯୁକ୍ତି। ଯେ ଓଡ଼ିଶା ଯେମିତି ବିହାର କେସ୍ ଚାଲିଛି, ଏକ୍ଜାମ୍ ଦେବେ କି ନ ଦେବେ, ଓଡ଼ିଶାରେ ହେଲା ବେଳକୁ ସେମିତି ନ ହେବାର ବହୁତ ଚାନ୍ସ ରହୁଛି, କାରଣ ଅର୍ଡ଼ର ଗୁଡ଼ିକ ଇସ୍ୟୁ ଅଛି। ଭଲ ବି ହେଲା, ଟିକେ ଲେଟ୍ ହେଲା, କିନ୍ତୁ ଜଲ୍ଦି ନିଯୁକ୍ତି ଆସିଲେ ଭଲ ଆଉ ପୁରା କ୍ଲିୟର ହେଇଗଲେ ଭଲ, କାରଣ ଯଦି କେସ୍ ଏକା ହେଇଯିବ, ଆପଣଙ୍କର ପୋଷ୍ଟ ଗୁଡ଼ିକ ପଡ଼ିକି ରହିଯିବ। ହଁ, ଗୋଟେ ଜିନିଷ, ଯେଉଁ 20,000 ଭ୍ୟାକେନ୍ସି ଆସୁଛି, ଯଦି ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଡିଭାଇଡ଼ ହେଇକି 10,000 10,000 ଭ୍ୟାକେନ୍ସି ଆସିବ, ବିଏଡ଼୍ ପିଲାଙ୍କ ପାଇଁ ବି ଗୋଟେ ଭଲ ରହିବ, କାରଣ ତା ପ୍ରିପାରେସନ୍କୁ ବେଷ୍ଟ ରହିବ। ଏଇଟା ହିଁ ଆମେ ଆଶା ରଖିପାରିବା କିମ୍ବା ଏଇଟାକୁ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାଏ କରିବା ଦରକାର, କାରଣ ଏ ପିଲାମାନେ ବି ବାଦ ପଡ଼ି ଯାଉଛନ୍ତି, ଯେଉଁଟାକି ସେମାନେ ଜଗିକି ଥିଲେ। ଠିକ୍ ଅଛି। ଏଠି କାହାରି କୁ ଆମେ ଛୋଟକୁ ବଡ଼ କରିବାନି। ଏଟା ହେଉଛି ଆପଣଙ୍କର ନଥିଲା ଡିଏଲ୍ଏଡ଼୍ ଆଉ ବିଏଡ଼୍ ମାନଙ୍କ ଭିତରେ କଣ୍ଟ୍ରୋଭର୍ସି ନଥିଲା, ଗଭର୍ଣ୍ଣମେଣ୍ଟର ଆପଣଙ୍କର ଭୁଲ ଥିଲା, ଯାହାକି ବର୍ତ୍ତମାନ ଚେଞ୍ଜ ହେଇଛି। ଠିକ୍ ଅଛି। ଯାହା ବି ହଉ, ଯେଉଁ ଚେଞ୍ଜେସ୍ କରାଗଲା, ବିଏଡ଼୍ ପିଲା ହିଁ ସଫର ହେଲେ, ଆଉ କାହା କିଛି, କେବଳ ପିଲାମାନେ ହିଁ ସଫର ହୁଅନ୍ତି। ଯେତେବେଳେ ଯାହା ହୁଏ, ଗଭର୍ଣ୍ଣମେଣ୍ଟର କିଛି ହୁଏନି, ପିଲାମାନେ ହିଁ ସଫର ହୁଅନ୍ତି। ଠିକ୍ ଅଛି। ଯାହା ବି ହଉ, ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଯାଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଯେତେବେଳେ ଜେଟିର ନିଯୁକ୍ତି ଆସିବ, ଆପଣମାନେ ସେତେବେଳେ ଡିଟେଲ୍ସ ଫାଇନାଲ୍ କେତେ କେଉଁଠି କେତେ କ'ଣ ଭ୍ୟାକେନ୍ସି ଅଛି, କ'ଣ ଏଲିଜିବିଲିଟି କ୍ରାଇଟେରିଆ, ସବୁ କିଛି ଡିଟେଲ୍ସ ସବୁ ଦେଖିବାକୁ ପାଇବେ। କିନ୍ତୁ ଆପଣମାନେ ଅପର ପ୍ରାଇମେରୀ ପାଇଁ ବର୍ତ୍ତମାନ ବିଏଡ଼୍ ପିଲାମାନେ ଟ୍ରାଏ କରନ୍ତୁ, ଆଉ ପ୍ରାଇମେରୀକୁ ଆଉ ଆଶା ରଖନ୍ତୁନି। ଯେମିତି ହେଲାଣି ପୁରା NCTE ବି ତ ଅଲରେଡ଼ି ଅପଡ଼େଟ୍ କରିଦେଲା। ଆଉ ଯେଉଁ ଥିଲା 2018 ଯେଉଁ ଅପଡ଼େଟ୍ ଆସିଥିଲା, 21ରେ ଆପଣ ତାକୁ ରଦ୍ଦ କରିକି ନୂଆ ଆପଣଙ୍କର ବନାଯିବ। ଠିକ୍ ଅଛି। ଏତିକି ଅପଡ଼େଟ୍ ଥିଲା। ଯଦି ଲାଗିଲା ଭ୍ୟାଲୁଏବଲ୍ ଇନଫର୍ମେସନ୍, ନିଶ୍ଚୟ like, share, subscribe. Thank you.